ନମସ୍କାର, ଇଣ୍ଡିପେଣ୍ଡେଣ୍ଟ ହାଉସୱାଇଫ୍ ଚ୍ୟାନେଲରେ ମୁଁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। କଥାରେ ଅଛି, "If wealth is lost, nothing is lost. If health is lost, something is lost. But if character is lost, then everything is lost." ଯଦି ଧନ ନଷ୍ଟ ହୁଏ, ତାହେଲେ ଆମେ କିଛି ହରେଇନୁ ବୋଲି ବୁଝିବାକୁ ହବ। ଯଦି ସ୍ୱାସ୍ଥ୍ୟ ନଷ୍ଟ ହୁଏ, ତାହେଲେ ଜଣେ କିଛି ହରେଇଛି ବୋଲି ବୁଝିବାକୁ ହେବ। କିନ୍ତୁ ଯଦି ଚରିତ୍ର ନଷ୍ଟ ହୁଏ, ତାହେଲେ ଜଣେ ସବୁ କିଛି ହରେଇଛି ବୋଲି ବୁଝିବାକୁ ହବ। ତାହେଲେ ଉତ୍ତମ ଧନ କଣ? ଚରିତ୍ର ଧନ ହେଉଛି ସବୁଠାରୁ ଉତ୍ତମ ଧନ। ଏହାକୁ ନେଇ ମୋ ମାଉସୀ ଶ୍ରୀମତୀ ଅନୁପମା ମହାନ୍ତଙ୍କ ରଚିତ ସାଧନା ପାହାଚ ପୁସ୍ତକର ଉତ୍ତମ ଧନ କବିତାଟି ଆପଣଙ୍କୁ ଗାଇ ଶୁଣାଉଛି। ସାଧନା ପାହାଚ ପୁସ୍ତକର ପ୍ରତ୍ୟେକଟି କବିତା ବହୁତ ଶିକ୍ଷଣୀୟ ଆଉ ଆମ ଜୀବନର ମାର୍ଗଦର୍ଶକ। ଆଶା କରୁଛି ଏହି କବିତାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ସାରା ଜଗତରେ ଯେତେ ବି ଅଛି ଧନ ରତନ, ସେସବୁ ମଧ୍ୟରେ ଚରିତ୍ର ଗୋଟି ଅଟେ ମହାନ। ପଞ୍ଚଭୂତେ ଗଢ଼ା ଶରୀର ମାଟିରେ ମିଶିଯାଏ, ତଥାପି ଏ ଭବେ ଚରିତ୍ର ଗୋଟି ଅକ୍ଷୁଣ୍ଣ ଥାଏ। ଉତ୍ତମ ଚରିତ୍ର ଯାହାର ଶ୍ରେଷ୍ଠ ମାନବେ ଗଣା, ସମାଜରେ ମାର୍ଗଦର୍ଶନ ସେହି କରନ୍ତି ସିନା। ମନୁଷ୍ୟ ଜନ୍ମର ସାରାଂଶ ଅଟେ ଚରିତ୍ର ତାର, ଅରଜି ହୁଏ ନାହିଁ ଜ୍ଞାନ ଯଦି ନାହିଁ ଚରିତ୍ର। ହେଉ ପଛେ ଯେତେ ସୁନ୍ଦର, କର୍ମେ ଯେତେ ନିପୁଣ, ଚରିତ୍ର ନଥିଲେ ସମାଜେ ମିଳେ ନାହିଁ ସମ୍ମାନ। ଶାନ୍ତି, ଧୈର୍ଯ୍ୟ, ସ୍ନେହ, ମମତା ଯେତେକ ଦିବ୍ୟ ଗୁଣ ପ୍ରାପ୍ତ ହୋଇଥାଏ ଜୀବନେ ଥିଲେ ଚରିତ୍ର ଧନ। ଗଢ଼ା ହୋଇଥାଏ ଚରିତ୍ର ଗୋଟି ଅଭ୍ୟାସ ବଳେ, ଭାଗ୍ୟ ହୋଇଥାଏ ଉଦୟ ଶୁଭ କରମ କଲେ। ଦୁଶ୍ଚରିତ୍ରେ ନିନ୍ଦା କରିବା କେବେ ନୁହେଁ ଉଚିତ, ସୁବିଚାର ବଳେ ଦସ୍ୟୁ ବି ହୋଇପାରଇ ସନ୍ଥ। ଉତ୍ତମ ଚରିତ୍ରେ ଜୀବନ ହୁଏ ମହିମାନ୍ବିତ, ସଫଳତା ମିଳେ ଅଭ୍ୟାସ ଯଦି ଥାଏ ସତତ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଛି ଆଉ ଏଥିରୁ କିଛି ଶିଖିବାକୁ ମିଳିଛି, ତେବେ ନିଶ୍ଚୟ ଏହାକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।